ସମସ୍ତେ ଜାଣିଛନ୍ତି ପପୁ ଅସୁସ୍ଥ ଅଛି ଏବଂ ସେ ଅସୁସ୍ଥ ହେବାର ମୁଖ୍ୟ କାରଣଟି ହେଉଛି ଏତେ ଏନଗେଜମେଣ୍ଟ, ଏତେ କାମ ସେ ରଖିବା କଥା ନୁହେଁ, ତାକୁ ବି ଛାଡ଼ୁନାହାନ୍ତି କେହି। ସେ ସିନେମା ହେଉ କି ଷ୍ଟେଜ୍ ଶୋଜ୍ ହେଉ, ଯାତ୍ରା ହେଉ, ଟିଭି ଶୋଜ୍ ହେଉ, ଦିନ ରାତି ଘେରିଗଲା ବେଳକୁ ତାକୁ ସିଏ ଆଉ ଖାଇବା ପିଇବାର ସମୟ ସବୁ ଭୁଲଭାଲ ହେଇଯାଉଛି ତାର, ଯେଉଁଥିପାଇଁ ତାର ଦେହ ଅସୁସ୍ଥ ହେଇଛି। ଏବଂ ସିଏ ବହୁତ ଭଲ କାମ କରେ ଲୁଚି ଲୁଚି, ଫେସବୁକ୍ରେ ଫଟୋ ଉଠେଇ ଛାଡ଼େନି, ବହୁତ ଭଲ କାମ କରେ ଲୁଚି ଲୁଚି। ମୁଁ ଜାଣିଛି, କାରଣ ମୁଁ ତା ଥ୍ରୁରେ ଗୁଡ଼ାଏ ଅନାଥ ଆଶ୍ରମ, ଗୁଡ଼ାଏ ଜାଗା ସିଏ ଯାଏ, ଯେଉଁଠି ବହୁତ ପଇସା ଦିଏ, ଚାଉଳ ଦିଏ, ଡାଲି ଦିଏ, ଅମୁକ ତ ଚାଦର ଫାଦର ଦିଏ, କିନ୍ତୁ ଫେସବୁକ୍ରେ ଛାଡ଼େନି କି କାହାକୁ କହେନି। ମୁଁ ସେ ଜାଗା ଗୁଡ଼ାରେ ମୋତେ ବି ନେଇକି ଥରେ ଯାଇଛି। ମୁଁ କହିଲି, ଆରେ ତ ଛାଡ଼ିବା, ଚାଲୁ ପ୍ରମୋ କରିବା। କହିଲା, ଦାଦା, ଭଲ କାମ କଲେ ଆମେ କାହାକୁ କହିବାନି। ସୋ ସେଇ ସବୁ ଭଲ ଲୋକଙ୍କର ଆଶୀର୍ବାଦ ତା ଉପରେ ପଡ଼ୁ। ସେ ଯେଉଁ କୋଟି କୋଟି ଓଡ଼ିଆ ଲୋକଙ୍କୁ ହସେଇବାର ଆଶୀର୍ବାଦରେ ସେ ଭଲ ହେଇକି ଜଲ୍ଦି ଫେରି ଆସୁ। ଦିଲ୍ଲୀ ଯାଉଛି ଟ୍ରିଟମେଣ୍ଟ ପାଇଁ, ସେ ପଳେଇ ଆସିବ ଜଲ୍ଦି ଏବଂ ସମସ୍ତେ ମୁଁ ଠାକୁରଙ୍କୁ ଡାକୁଛି, ସେ ବହୁତ ଜଲ୍ଦି ପୁଣି ଆସିକିରି ପୁଣି ଆମକୁ ହସେଇବ 100 ବର୍ଷ ଆହୁରି।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଇଣ୍ଡଷ୍ଟ୍ରି ପ୍ରତି ଯେ ପପୁ ଅସୁସ୍ଥ ଅଛନ୍ତି ଏବଂ ସମ୍ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କୁ ସିଫ୍ଟ କରାହେଉଛି, ଏମ୍ସ ଦିଲ୍ଲୀକୁ ସିଫ୍ଟ କରାହେଉଛି। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ପପୁ ଭଲ ହେଇଯିବେ ଏବଂ ଯେମିତି ଆଗରୁ ଆସି ସମସ୍ତଙ୍କୁ କମେଡ଼ି ମାଧ୍ୟମରେ ହସଉଥିଲେ, ସେମିତି ସେ ପୁଣି ଆଉ ଥରେ ହେଉଛି ସମସ୍ତଙ୍କୁ ହସେଇବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପପୁ ପାଇଁ ପ୍ରାର୍ଥନା କରନ୍ତୁ।